ଥିଲା। Leave it, leave it, ତୁମ ବାପାଙ୍କ ନାଁଟା ଆଗେ କୁହ।
ପୃଥ୍ୱୀରାଜ ପଟବର୍ଦ୍ଧନ।
ପ୍ରଥମ କରି କୋଭିଡ କଟକଣା ସହିତ ଦିନରେ ଝଲସୁଛି ଯାତ୍ରା ରଙ୍ଗମହଲ। ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ କୋଭିଡ କଟକଣାରେ ଯାତ୍ରାକୁ ମିଳିଛି ଅନୁମତି।
ଦେଖା ଦେଖି ମନ ପାଖାପାଖି ନୂଆ ନୂଆ ଲାଗେ ଆଜି ଏଇ ରାତି।
ଯାଜପୁର ଜିଲ୍ଲା ଛତିଆ ଚଟିଘର ପଡ଼ିଆରେ ପ୍ରଥମ କରି ଆରମ୍ଭ ହୋଇଛି ରଙ୍ଗମହଲର ରଙ୍ଗମଞ୍ଚ। କୋଭିଡ କଟକଣାରେ ଦିନ 2ଟାରୁ ରାତି 7 ଘଟିକା ମଧ୍ୟରେ ଯାତ୍ରା ସାରିବାକୁ ନିର୍ଦ୍ଦେଶ ରହିଛି। ତେବେ ଓଡ଼ିଶାରେ ପ୍ରଥମ କରି ଯାତ୍ରା ମଞ୍ଚ ହେଉଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଯାତ୍ରା ପ୍ରେମୀଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଛି।
ମୁଁ କୈଳାସ ବେହେରା। ମୋ ପରିଚୟ ଦେବାଟା ଭଲ ଲାଗିବନି, କାରଣ ମୋତେ ସମସ୍ତେ ଜାଣନ୍ତି। ତଥାପି ମିଡ଼ିଆ ଆଗରେ ପରିଚୟ ଦେବାଟା ମୋର ଧର୍ମ ଏବଂ ଉଚିତ। ମୋ ନାଁ କୈଳାସ ବେହେରା, ମୁଁ ଜଣେ ଯାତ୍ରା କଳାକାର। ନାଇଁ, ଖୁସି ସେଥିପାଇଁ ନୁହଁ, ଖୁସି ହୋଇଛୁ ଆମେ ଯେ ଏଇଟା ପରମିସନ୍ ଦେଲେ, ଏଇଟା ଆରମ୍ଭ ହେଲା। ଗୋଟେ ଯେଉଁ ଜିନିଷର ଆରମ୍ଭ ହୁଏ ତାର ଶେଷ ପର୍ଯ୍ୟନ୍ତ ଚାଲେ ସେଇଟା। କାରଣ ଆରମ୍ଭ ହେଲା, ସେ ଆରମ୍ଭଟା ପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସିଏ ତ ଖାଇବାକୁ ଦେଇକି ଛଡ଼େଇ ନେଲେ, କାରଣ ଦିନରେ କେବେ ଯାତ୍ରା ହୁଏ ନାହିଁ, ଜାଣିଛନ୍ତି ସମସ୍ତେ। ସେ ଯେଉଁ ରାତି 8ରୁ ମାନେ ସକାଳ 6 ଯାଏ ଯେଉଁ ନାଇଟ୍ କର୍ଫ୍ୟୁ, ୟା ଦେହରେ ଆମେ କ'ଣ କରିପାରିବୁ? ସରକାର ଯେତିକି କରିଛନ୍ତି ବହୁତ ଖୁସି ଲାଗିଲା ଯେ ମାନେ ଆମେ ଯେଉଁ ପ୍ରଥମ ରଙ୍ଗମହଲ ଆମର ଆଜି ଛତିଆରେ ଆମେ ପ୍ରଥମ ରାତି ଆମେ ଯାତ୍ରା କରୁଛୁ। ଏବଂ ମାନେ ଯଦି ଯାତ୍ରାକୁ ଭଲ ପାଉନଥାନ୍ତେ ବା ଭୟ କରୁଥାନ୍ତେ, ସେମିତି ଗାଇଡ଼ଲାଇନ୍ କି ମାନିକି ବି ଅଛନ୍ତି ସମସ୍ତେ, ମାସ୍କ ବ୍ୟବହାର କରିଛନ୍ତି, ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି ଏବଂ ଭଲ ଲୋକ ବି ହେଇଛନ୍ତି। ମାନେ ଏଇଟା ରଙ୍ଗମହଲ ଆରମ୍ଭ କଲେ ସତ୍ୟବାବୁ ପ୍ରଯୋଜକ ମହାଶୟ, ସେ ଯେଉଁ ଆରମ୍ଭଟା କଲେ, ଏ ଆରମ୍ଭଟା ନିଶ୍ଚିତ କାର୍ଯ୍ୟକାରୀ ହେବ। କାରଣ ଆମେ ଯେତେବେଳେ ପ୍ରଥମ ସାହସ କରି ବାହାରିଛୁ, ଆମକୁ ଦେଖିକି ସମସ୍ତେ ହିଁ ବାହାରିବେ ଏବଂ ଓଡ଼ିଶାର ସବୁ ଦର୍ଶକ ଭାଇମାନେ, ବନ୍ଧୁମାନେ ସମସ୍ତେ ଦେଖିବେ। ଯେଉଁଗୁଡ଼ାକ 1.5 ବର୍ଷ 2 ବର୍ଷ ପାଖାପାଖି ସେ କଳାକାରଙ୍କୁ ଭୁଲି ଯାଇଥିଲେ, ସେମାନଙ୍କୁ ଦେଖିକି ସେମାନେ ବି ଆନନ୍ଦିତ ହେବେ। ଆମେ ବି ଜନନାରାୟଣ ଜନତା ଜନାର୍ଦ୍ଦନକୁ ଦର୍ଶନ କରି ଆମେ ବି ବହୁତ ଖୁସି ହେବୁ।
ତେବେ ଯାତ୍ରା ରଙ୍ଗମହଲର ଖଳନାୟକ ଦିନରେ ଯାତ୍ରା ଓ କଳାକାରଙ୍କ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଯାତ୍ରା ପାଇଁ
ଉତ୍ସାହିତ ଅଛୁ ଏଇଥିପାଇଁ, 1.5 ବର୍ଷ ହେଲା, ଯୋଉ 2 ବର୍ଷ ପାଖାପାଖି ହେଇଯିବ, ଆମେ ଯୋଉ ମହାମାରୀ କରୋନାରେ ପୀଡ଼ିତ ଥିଲେ ଆମେ, ବିଶ୍ୱକୁ ଯୋଉ କରୋନା ଆସିଛି, ସେଥିପାଇଁ ଆମ ଯାତ୍ରାକୁ ବହୁତ କଳାକାରମାନେ, ବିଶେଷ କରି କଳାକାରମାନେ ବହୁତ ଅବହେଳିତ ହେଇଥିଲେ। ଏବେ ଯୋଉ ଖୋଲିଛି, ଦିନରେ ଗାଇଡଲାଇନ କରିଛି ନା, ଗାଇଡଲାଇନ କରିଛି ନାଇଟ୍ କର୍ଫ୍ୟୁ। ସେଇ ନାଇଟ୍ କର୍ଫ୍ୟୁ ପାଇଁ ଆମକୁ ଦିନରେ ପରମିସନ ଦିଆହେଇଛି ଯାତ୍ରା ପରିବେଷଣ କରିବା ପାଇଁ। କିନ୍ତୁ ଯାତ୍ରା ପରିବେଷଣ କରିବା ପାଇଁ ଦିନଟା ସୁବିଧା ନୁହେଁ। ଯେକୌଣସି ସ୍ତରରେ ଆପଣ ଦେଖନ୍ତୁ, ଦିନ ସମୟଟା ପ୍ରଯୁଜ୍ୟ ନୁହଁ। ଆମେ ମେକଅପ୍ ହେଲେ ମେକଅପ୍ ଠିକ୍ସେ ହେବନି, ଲାଇଟ୍ ମ୍ୟାନ୍ ଯେଉଁ ସେଟଅପ୍ ଅଛନ୍ତି ସେସବୁ ଆମର ଠିକ୍ସେ ହେବନି, ସେମାନେ ବି ଅବହେଳିତ ହେବେ, ତାଙ୍କ ଚାକିରି ଉପରେ ପ୍ରଭାବ ପଡ଼ିବ। ଯେହେତୁ ବର୍ତ୍ତମାନ ସରକାରଙ୍କର ଗାଇଡଲାଇନ୍ ଅଛି, କର୍ଫ୍ୟୁ ଜାରି ଅଛି, ସେଥିପାଇଁ ଆମକୁ ଦେଇଛନ୍ତି। କିଛି ଦିନ ପରେ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦେବେ, ପୁଣି ଆମେ ରାତିକି ଆମେ ଫେରିପାରିବୁ।
2 ବର୍ଷ କରୋନା ବହୁତ କଳାକାର।
ହଁ, ପ୍ରାୟ ସମସ୍ତେ ହଇରାଣ ହେଇଛନ୍ତି, କିନ୍ତୁ ବିଶେଷ କରି ଆମେ ହଇରାଣ ହେଇଛୁ, କଳାକାରମାନେ ହଇରାଣ ହେଇଛୁ। କାହିଁକି ନା ଯାହାର ବୃତ୍ତି, ସବୁ ବୃତ୍ତି ଆମେ ହରେଇ ଦେଇଛୁ। କିଏ ଅଲଗା କାମ କରି ବଞ୍ଚି ପାରୁଛି, କିନ୍ତୁ କଳାକାରଟେ କିଛି ଗୋଟେ କରିବା ପାଇଁ ତାକୁ ନିଜକୁ ସଙ୍କୋଚ ଲାଗେ, ସେଥିପାଇଁ ସେ କରିନାହିଁ।
ଯାତ୍ରା ପ୍ରେମୀ ଓ ଦର୍ଶକ ସୁଦୂର ପାରାଦୀପରୁ ଆସି ଯାତ୍ରା ଦେଖିବା ସହିତ ପ୍ରତିକ୍ରିୟା ରଖିଥିଲେ।
ସଞ୍ଜୟ କୁମାର ବେହେରା।
ଏ ଯେଉଁ ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ କରୁଛି ଆଜି, କେମିତି କ'ଣ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ବହୁତ ଦିନର ବ୍ୟବଧାନ ପରେ ଆଜି କଳାକାରମାନେ ରଙ୍ଗମଞ୍ଚକୁ ଫେରିଛନ୍ତି, ଦର୍ଶକମାନେ ବି ଉତ୍ସାହିତ ଅଛନ୍ତି। ବହୁତ ଦିନ ହେଲା, ଦୀର୍ଘ 2 ବର୍ଷ ହେଲା ଏ ଯେଉଁ ରଙ୍ଗମଞ୍ଚ ଦୂରେଇ ଥିଲେ, ଦର୍ଶକ ଯେତିକି ମାନେ ଭକ୍ତ ବିନା ଭଗବାନଙ୍କ ଭଳି ଜଗନ୍ନାଥଙ୍କ ଛାଡ଼ି ଯେମିତି ଲୋକ ହାହାକାର ଥିଲେ, ଏ ସବୁ କଳାକାରମାନେ ତାଙ୍କୁ ଦେଖିବା ପାଇଁ ଦର୍ଶକ ବି ଆଜି ସେଇଭଳିଆ ପରିସ୍ଥିତି।
ସାର୍, ନିଶ୍ଚିତ ଭାବରେ ଯେଉଁ ଦିନରେ ଯାତ୍ରା ହେଉଛି, ରାତିରେ ଯାତ୍ରା ପରିବେଷଣ ହୁଏ, ଦିନରେ ହେଉଛି, ନିଶ୍ଚିତ ଭାବରେ ଟିକେ ଆପଣଙ୍କୁ ଅବାଗିଆ ଲାଗୁଛି ନା ଭଲ ଲାଗୁଛି?
ନାଇଁ, କିଛି ସେମିତି କିଛି ନାହିଁ, ଭଲ ଲାଗୁଛି ଯେ କଳାକାରମାନଙ୍କୁ କଳା ଦେଖିବାକୁ ଲୋକ ଆସୁଛନ୍ତି। ରାତି ଦିନର କିଛି ଫରକ ନାହିଁ। ଯିଏ କଳା ପ୍ରେମୀ ସେମାନେ ନିଶ୍ଚିତ ଆସି ଯାତ୍ରା ଦେଖିବେ, ସେଥିରେ କିଛି ଅସୁବିଧା ନାହିଁ। ସରକାରଙ୍କର ଏ କୋଭିଡ କଟକଣା ଭିତରେ ଏ ଯେଉଁ ସ୍ୱୀକୃତି ଦେବା ଯାତ୍ରା କରିବା ପାଇଁ, ସେଇଟା ନବୀନ ସରକାରଙ୍କ ଅମଳରେ ହେବା, ଆଉ ନବୀନ ସରକାରଙ୍କ ଭଳିଆ ଲୋକ ହିଁ ଏ ଏତେ ବଡ଼ ଗୁରୁ ଦାୟିତ୍ୱ ନେଇପାରିବେ, ଆଉ କେହି କରିପାରିବେନି। ଏଇଟା ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେମାନେ ଆମ ମାନେ ଦର୍ଶକମାନଙ୍କ ମନ କଥା ବୁଝିଛନ୍ତି ଏବଂ କଳାକାରଙ୍କ ପେଟ କଥା ବୁଝିଛନ୍ତି, ସେଇଟା ବଡ଼ ଖୁସିର ବିଷୟ।
ତେବେ ଯାତ୍ରା କଳାକାର ଓ ଦର୍ଶକଙ୍କ ଭିତରେ ଉତ୍ସାହ ବଢୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।